କୁଡୁମୁଲୁଗୁମ୍ମା ଲ୍ୟାମ୍ପସ୍ ଆନୁକୁଲ୍ୟରେ ସଫେଇ ଅଭିଯାନ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତର ବୃହଦାକାର ବହୁମୁଖୀ ସମବାୟ ସମିତି ଆନୁକୂଲ୍ୟରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ଲ୍ୟାମ୍ପସ୍ ସଭାପତି ଗୋପୀ ପାଙ୍ଗି ଓ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ରମେଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର, ଯାତ୍ରୀ ବିଶ୍ରାମାଗାର, ମୁଖ୍ୟ ବଜାର ରାସ୍ତା, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖ, ଦୁର୍ଗା ମଣ୍ଡପ, ନୋଡାଲ ସ୍କୁଲ ସମ୍ମୁଖରେ ଥିବା ବିଶ୍ରାମାଗାର ଓ ଲ୍ୟାମ୍ପସର ନିଜସ୍ୱ କାର୍ଯ୍ୟାଳୟ ପରିସରକୁ ସଫେଇ କରିଥିଲେ। ଉକ୍ତ ପରିସରର ସଫେଇର ଅଳିଆ ଆବର୍ଜନାକୁ ଏକତ୍ର କରି ନିକଟସ୍ଥ ଅଳିଆ କୁଣ୍ଡରେ ପକାଯାଇଥିଲା ଓ ତତ୍ସହିତ ସ୍ୱଚ୍ଛ ଭାରତ ଅଭିଯାନର ବ୍ୟାନର ବ୍ୟବହାର କରିବା ସହ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସ୍ୱଚ୍ଛତାର ବାର୍ତ୍ତା ବହନ କରିଥିବା ବିଭିନ୍ନ ସ୍ଲୋଗାନମାନ ଦିଆଯାଇଛି। ଆଜିର ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଜନସାଧାରଣ ପ୍ରଶଂସା କରିଥିଲେ। ଲ୍ୟାମ୍ପସ୍ ପରିଚାଳନା ପରିଷଦର ସଭ୍ୟ ଭଗବାନ ସାହୁ, ସାଧୁ ହନ୍ତାଳ, ହେମନ୍ତ କୁମାର ଦାସ, ରାମଚନ୍ଦ୍ର ପାଢ଼ୀ, ଲ୍ୟାମ୍ପସ୍ କର୍ମଚାରୀ ସୁନୀଲ ପଟ୍ଟନାୟକ, ସୁନୀଲ କୁମାର ସ୍ୱାଇଁ, ରାଜେନ୍ଦ୍ର ଦଳପତି, ବଳରାମ ଦଳପତି, ଦୀନବନ୍ଧୁ ମହାନ୍ତି, ନରହରି ସ୍ୱାଇଁ, ଆଶୀର୍ବାଦ ସାହୁ, ଅଭିଷେକ ବିଷୋୟୀ ପ୍ରମୁଖ ଯୋଗଦେଇ ଅଭିଯାନକୁ ସଫଳତାର ସହ ତ୍ୱରାନ୍ୱିତ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।